ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another new vlog. So friends, ଆଜି ହେଉଛି ବାସନ୍ତୀ ପୂଜା। ତ ଆପଣମାନଙ୍କୁ ବାସନ୍ତୀ ପୂଜାର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଯେଉଁ ଦୁଇ ଭାଣିଜୀ ବାହାରୁଛନ୍ତି ମେଳାକୁ ଯିବା ପାଇଁ। ବଡ଼ ଭାଣିଜୀ ତା ସାନ ଭଉଣୀର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଏବେ ବାହାରିକି ଯିବ, କାହିଁକିନା ଆମର ଯେଉଁ ଫିଲ୍ମ ଷ୍ଟାର ସବୁ ଆସିବାର ଅଛି, ତ ସେଇଥିପାଇଁ ସେମାନେ ଯିବ ଆଉ ଘରେ ସମସ୍ତେ ବାହାରିବେ ଏବେ। ସୋ ଚାଲନ୍ତୁ, ଏବେ ମେଳାରେ ଭେଟ ହେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଜିନା ମ୍ୟାଡ଼ାମ୍ ଆଉ ରୁଦ୍ର ସାର୍ ଆସିଯାଇଛନ୍ତି। ସୋ ସେମାନଙ୍କୁ ସମ୍ମାନ ପ୍ରଦାନ କରାଯାଉଛି।
ଆପଣମାନେ ଭଉଣୀମାନେ, ଯେଉଁମାନେ ଭାବରେ ଶହ ଶହ ହିସାବରେ ଆପଣମାନେ କଳସ ଶୋଭାଯାତ୍ରା କରିଛନ୍ତି, ଇଏ ହେଉଛି ତାର ଗୋଟେ ଉଦାହରଣ। ତେଣୁ ମୁଁ ବର୍ତ୍ତମାନ ବେଶୀ ସମୟ ଆପଣଙ୍କୁ ନେବି ନାହିଁ, କାରଣ ଅରିନ୍ଦମ ଭାଇ ଆସୁଛନ୍ତି। ମୁଁ ବର୍ତ୍ତମାନ କାର୍ଯ୍ୟକ୍ରମ କହିବି, ଇଣ୍ଡିଆ ଗେଟ୍ ପାଖକୁ ନେଇ ଆସନ୍ତୁ, ଶୀଘ୍ର ଆଣନ୍ତୁ। ଏବଂ ବର୍ତ୍ତମାନ ଯେଉଁ ଅତିଥି ବସିଛନ୍ତି, କାର୍ଯ୍ୟକ୍ରମ ଦେଖିଛନ୍ତି, ଭାଷଣ ଶୁଣିଛନ୍ତି, କବିତା ମାଧ୍ୟମରେ ଘାସ ଫୁଲର ଯେଉଁ କବିତା ମାଧ୍ୟମରେ ଜାଣିଛନ୍ତି, ସିଏ ହେଉଛନ୍ତି ପ୍ରିୟ, ସମସ୍ତଙ୍କର ପ୍ରିୟ ଆମ ଭଦ୍ରକ ଜିଲ୍ଲା ସ୍ଥାନୀୟ ସମାଜସେବୀ। ସର୍ବଦିନ ପୂଜା ଏ ପୂଜା ଦୁର୍ଗତି ନାଶିନୀ ଦୁର୍ଗାଙ୍କ କଥା। କାହିଁକି ବାସନ୍ତୀ ପୂଜା ଏଇଟା ସୁନ୍ଦର ହୁଏ? ଆପଣମାନେ ସମସ୍ତେ ଦୌଡ଼ୁଛନ୍ତି ଧାମରା ଚାକିରି ପରିଡ଼ା। ମୁଁ ପ୍ରତିଶ୍ରୁତି ଦଉଛି, ଇଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଶିଳ୍ପ ଏଠି ଇଣ୍ଡଷ୍ଟ୍ରିଆଲ।
ଆପଣମାନେ ଅଧିକ ତାଙ୍କୁ ଦେଖୁଛନ୍ତି, ସବୁଆଡ଼େ ଦେଖୁଛନ୍ତି। ଆଉ ସେ ଏଇ ଅଞ୍ଚଳକୁ କଣ କରିବେ, କଣ ଆପଣମାନେ ଆମଠୁ ଆଶା ରଖୁଛନ୍ତି? ନିଶ୍ଚିତ ଭାବରେ।
ସୋ ଦେଖିପାରୁଥିବେ ଅରିନ୍ଦମ ଭାଇ ଆସିଗଲେ। ତ ବହୁତ ସମୟରେ ଅପେକ୍ଷା ପରେ ପାଖାପାଖି ରାତି 10:30ରୁ 11ଟା ହେବାକୁ ଯାଉଛି, ବହୁତ ସମୟ ଅପେକ୍ଷା ପରେ ଆମର ଅରିନ୍ଦମ ଭାଇ ଆସିଗଲେ। ବହୁତ ଲୋକ ଅପେକ୍ଷା କରିକି ଅଛନ୍ତି ବି, କାହିଁକିନା ଆମ ଦୋସିଙ୍ଗା ପଞ୍ଚାୟତକୁ କି ଧାମରା ଏରିଆକୁ ବହୁତ ସାରା ଷ୍ଟାର ଆସିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆମର ଯେଉଁ ଅନୁଭବ ଭାଇ ଆସିଲେ, ତ ସେଥିପାଇଁ ବହୁତ ଲୋକ ମାନେ ଦେଖିବା ପାଇଁ ରହିଛନ୍ତି। ସୋ ଦେଖିପାରୁଥିବେ।
ଅରିନ୍ଦମ ଭାଇ ବର୍ତ୍ତମାନ ଆସୁଛନ୍ତି, ସୁପରଷ୍ଟାର ଅରିନ୍ଦମ ରାୟ ବର୍ତ୍ତମାନ ଆସୁଛନ୍ତି ଷ୍ଟେଜ ଅବସ୍ଥାରେ। ଅରିନ୍ଦମ ଭାଇ ବର୍ତ୍ତମାନ ଷ୍ଟେଜରେ ବର୍ତ୍ତମାନ ଆସୁଛନ୍ତି ଅରିନ୍ଦମ ଭାଇ, ଆପଣଙ୍କର ପ୍ରିୟ କଳାକାର, ସୁପର ଡୁପର ହିରୋ ଯାହା କୁହନ୍ତି ଅରିନ୍ଦମ ଭାଇ। ବର୍ତ୍ତମାନ ଅରିନ୍ଦମ ଭାଇଙ୍କୁ ଏବଂ ଉତ୍ତରୀୟ ଦେଇ ମଧ୍ୟ ସମର୍ଥନ କରିବେ ଏବଂ ବେଶ ପ୍ରଦାନ କରିବେ, ବେଶ ବର୍ତ୍ତମାନ ପ୍ରଦାନ କରିବେ। ମୁଁ ବର୍ତ୍ତମାନ ଅରିନ୍ଦମ ଭାଇ, ଯାହାକୁ ଆପଣମାନେ ସିନେମା ଦେଖିଛନ୍ତି, ଟିଭି ପର୍ଦ୍ଦା ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ସାମ୍ନାରେ, ସେ ଆପଣଙ୍କ ସାମ୍ନାରେ ବସିଛନ୍ତି ଅରିନ୍ଦମ ଭାଇ। ଆପଣ ଦେଖିପାରୁଥିବେ ଆପଣଙ୍କ ବିଭିନ୍ନ ଫିଲ୍ମ ସୁପର ହିଟ୍ ହେଇଛି। ସେଇ ଅରିନ୍ଦମ ଭାଇ ଆପଣଙ୍କ ଗହଣରେ ବର୍ତ୍ତମାନ ଆସିଛନ୍ତି। ଆପଣଙ୍କ ଗାଁରେ ତିନି ତିନି ଜଣ ଷ୍ଟାର, ତିନି ତିନି ଜଣ ଷ୍ଟାର। ଏହା ପୂର୍ବରୁ ଜିନା ମ୍ୟାଡାମ ଆପଣଙ୍କୁ ନଚେଇଲେ।
ସମୟ ଆସିଛି ଆମେ ସମସ୍ତେ ମିଶି ଅନ୍ୟାୟକୁ, ଅତ୍ୟାଚାରକୁ ଓଡ଼ିଶାରେ ଶେଷ କରିବା ଏବଂ ଗୋଟେ ବିକଶିତ ଓଡ଼ିଶା ତିଆରି କରିବା। ଆଉ ତା ପାଇଁ ଆଉ କିଛି ଦରକାର ନାହିଁ। ଏଇ ଯୋଉ ମୋର ଭାଇମାନେ ଏଇ ଯୋଉ ନାରା ଦଉଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଏ ଆଗାମୀ ଦିନରେ କଣ ହବ ଆମେ ସମସ୍ତେ ଜାଣିପାରୁଛୁ। ମୋର ଆଉ ବିଶେଷ କିଛି କହିବାର ନାହିଁ, ଆଉ ଅଧିକା କିଛି କହିବାର ନାହିଁ। ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଏଠି ବହୁତ ମାତ୍ରାରେ ମା ମାନେ ବସିଛନ୍ତି, କୁନି କୁନି ଭାଇମାନେ ହୁଳହୁଳି ପକେଇବେ। ମତେ ଆଉ ଏତେ ଖୁସି ଲାଗୁଛି, ଆଉ ମତେ କିଛି କହିବାକୁ ଇଚ୍ଛା ହଉନି। ଆପଣମାନେ କୁହନ୍ତୁ, ମୁଁ ଶୁଣେ। ସେଇପଟେ ଅଛନ୍ତି କି? ସେପଟେ ଆସୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମା ମାନେ, ମୁଁ ଆପଣ ଆଶୀର୍ବାଦ ଦେବେ ତ? ଟିକେ ଜୋର କୁହନ୍ତୁ, ଆଶୀର୍ବାଦ ଦେବେ ତ? ତାହେଲେ କହିବାକୁ ପଡିବ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଜିନା ମ୍ୟାଡ଼ାମ, ରୁଦ୍ର ଭାଇ ଏବଂ ଆମର ଅରିନ୍ଦମ ଭାଇ ବାହାରି ସାରିଲେଣି, ସେମାନେ ଯିବେ ଏବେ। ସୋ ଏମିତି କିଛି ଥିଲା, ଆପଣମାନେ ଦେଖିଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍, ବେଷ୍ଟ ଅଫ୍ ଲକ୍।